ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଭ୍ରମରବର ବେହେରା। ମୁଁ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଥିଲି। ମୋ ଘର ଚାଉଳିଆଗଞ୍ଜ ଅଛି, ପାରାଦୀପ କୁଜଙ୍ଗରେ ବି ଅଛି। ଦୁଇଟା ଜାଗାରେ ମୋର ଘର।
ଦୁଇ ଦୁଇ ଜାଗାରେ ଘର କରିଛନ୍ତି ନାଇଁ? ହେଲେ ଅବସର ନା?
ଅବସର ନେଇଲେଣି, ଏବେ ରିସେଣ୍ଟଲି ନେଇଯାଇଛି ଅବସର। ଯାହା ହଉ, କିନ୍ତୁ ମୋର ଏତିକି ଅନୁଭୂତି, ବହୁତ ତ ପାଦେ ପାଦେ ଅନୁଭୂତି, ବହୁତ ଅନୁଭୂତି। ପୋଲିସ ଡିପାର୍ଟମେଣ୍ଟରେ ଥିଲାବେଳେ ମୁଁ ଠାକୁରଙ୍କୁ ଚିହ୍ନି ନଥିଲି। ଯେଉଁ ପୋଲିସ ଡିପାର୍ଟମେଣ୍ଟର ଥାନା ଫାଣ୍ଡି ଭଲ ମନ୍ଦ ଆପଣ ତ ଜାଣୁଥିବେ, ସେସବୁ ଜିନିଷ କହିବାକୁ ମୁଁ ଚାହୁଁନି। ଯେହେତୁ ଡିପାର୍ଟମେଣ୍ଟରେ ରହିଛି, ଡିପାର୍ଟମେଣ୍ଟରେ ପଇସା ଖାଉଛି, ପେନସନ୍ ବି ଖାଉଛି, ସମସ୍ତ ସୁବିଧା ପାଇଛି। ଯାହା ହଉ, ଜଗନ୍ନାଥଙ୍କୁ ମୁଁ ଜାଣିନଥିଲି। ମୁଁ ଏଇ ରିସେଣ୍ଟଲି ଜଗନ୍ନାଥଙ୍କୁ ଜାଣିଲି। ଜଗନ୍ନାଥ ମୋତେ ଡାକିଲେ। ଯେହେତୁ ମୁଁ ଗୋଟେ ଥର ଆସିଥିଲି ରିଟାୟାର୍ଡ଼ ପରେ ଦେଖେଇ ଏଇ ଯେଉଁ ଆମର ଅନୁଭୂତି କାର୍ଯ୍ୟକ୍ରମ ସବୁ ଦେଖେ, ଜଗନ୍ନାଥଙ୍କର ଦେଖେ, ଜଗନ୍ନାଥଙ୍କର କେଉଁଠି କ'ଣ ହେଉଛି। ଆପଣଙ୍କଠୁ ପଣ୍ଡିତମାନ, ଆପଣ ଯେଉଁ ପଣ୍ଡିତ 3 ଜଣ 4 ଜଣ ଅଛନ୍ତି, ପଣ୍ଡିତମାନଙ୍କଠୁ ଶୁଣି ମୁଁ ଅନୁପ୍ରାଣିତ ହେଇ ଆଉ ଆସିଛି। କିନ୍ତୁ ଗୋଟିଏ ଜିନିଷ ହେଉଛି ମୋର ବଡ଼, ସବୁ ତ ବଡ଼ ଅନୁଭୂତି। ଗୋଟେ ଥର ଏଇ 2 ବର୍ଷ ତଳେ ଆମର ମୋ ପୁଅର ଗାଡ଼ି ଅଛି, 3 4ଟା ଗାଡ଼ି ଅଛି, ଡାଲାବଡ଼ି ଗାଡ଼ି, ଅଲ୍ ଇଣ୍ଡିଆ ପରମିଟ୍। ସେ ବହୁତ ଦୂର ଦୂରାନ୍ତ ଯାଏ, ଡ୍ରାଇଭରମାନେ ଡାକନ୍ତି, ଆଜ୍ଞା ଆସନ୍ତୁ ଯିବା। ଗୋଟେ ଥର ମୁଁ ତାଙ୍କ ସାଙ୍ଗରେ ପଳେଇଲି। ଆମର ସେ ଜାଗା ନାଁ ହେଉଛି ଅଗରତାଲା, ମେଘାଳୟ ହେଇକିରି ଅଗରତାଲା। କେବଳ ଆପଣ ଦେଖିବେ ପାହାଡ଼ ପାହାଡ଼ ପାହାଡ଼। ମୁଁ ଯେତେବେଳେ ପହଞ୍ଚିଗଲି କେଉଁଠି ନା ଆମର ଆସାମ ଚାହା ଚାଷ ଗୁଡ଼ାକ ଦେଖିଲି ସେପଟରେ ଯାଇକିରି, ସେ ଆସାମ ପାଖରୁ ଘାଟି ପଡ଼ିଲା, ଏତେ ଜୋର ଘାଟି ପଡ଼ିଲା ଯେ ଆଉ କହିବାର କଥା ନାହିଁ। ସେ ଜାଗାକୁ ତ କେବେ ଯାଇନୁ, ସେ ଡ୍ରାଇଭର ବି କେବେ ଯାଇନି, ଆମେ କେମିତି ଯିବୁ କ'ଣ କରିବୁ? ସେଇଠୁ ଆମ ପୁଅ ବି, ମୋ ବଡ଼ ପୁଅ ବି ଯାଇଥାଏ ସାଙ୍ଗରେ, ଯିବା ବୁଲିକି ଆସିବା, ଡ୍ରାଇଭର ସାଙ୍ଗରେ ଗାଡ଼ି ଯାଉଛି। ସେ ପାହାଡ଼କୁ ଦେଖି ଦେଖିକି ଆମ ମୁଣ୍ଡ ଖରାପ, ଗାଡ଼ି ଉଠିପାରିବ ତ ଇଏ କ'ଣ କେମିତି? ମୁଁ କହିଲି ଇଏ ବାପୁ, ଆମ ପୁଅ ନା ବଡ଼ ପୁଅ ନା ବାପୁ, ମୁଁ କହିଲି ବାପୁ ଆମେ ଏ ଜାଗାକୁ ଯାଇପାରିବାନି, ଯେତେ ପାହାଡ଼ ଲୋକ କହୁଛନ୍ତି ଆଉ ଆମେ ଯାଇପାରିବାନି। ନା ନାଇଁ ମ ଯିବା ନା। ମୁଁ କହିଲି ତୁ ଯଦି ଯିବା ତୁ କେବଳ ଜଗନ୍ନାଥଙ୍କୁ ସ୍ମରଣ କରେ, ସାଙ୍ଗେ ସାଙ୍ଗେ ଏଇଠି ଡାକେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଡାକିଲେ ଆମେ ଯାଇକିରି ଫେରି ଆସିବା, ନହେଲେ ଆମେ ଆସିପାରିବା, ଯିବା ଆସିବା ମୁସ୍କିଲ ହେଇଯିବ। ଖାଲି ତ ପାହାଡ଼ ପାହାଡ଼ ପାହାଡ଼, କେବେ ଆମ ଗାଡ଼ି ସିଆଡ଼େ ଯାଇନି। ଆଉ ପାରାଦୀପରୁ ଗୋଟା ପଲିମର ଲୋଡ଼ ପଡ଼ିଗଲା ଦୂର ବାଟକୁ, ଆମେ ତା ଦେହରେ ଚାଲିଗଲୁ ବାପ ପୁଅ 2 ଜଣ। ସେ ସେଇଠୁ ସେଇଠି ହାତ ଉଠେଇକି ଜଗନ୍ନାଥଙ୍କୁ ସ୍ମରଣ କଲା, ପ୍ରଭୁ ଜଗା କାଳିଆ। ମୁଁ କହିଲି ପ୍ରଭୁ ଆମକୁ ନେଇକିରି କେମିତି ଫେରେଇ ଆଣ, ଏତେ ପାହାଡ଼। ତାପରେ ସେଠୁ ଯାଇଛୁ ଗୋଟେ ଜାଗାରେ ଆମର ଗୋଟେ ପଙ୍କଚର ହେଲା, ତାକୁ ଡ୍ରାଇଭର ଲଗାଉଥିଲା। ଆମ ଗାଡ଼ି ଓଡ଼ିଶା ନମ୍ବର ଦେଖିକିରି ଆଉ ଗୋଟା ଓଡ଼ିଶା ଡ୍ରାଇଭର, ଗୋଟେ କଣ୍ଟେନର ଗାଡ଼ି, ସେ ଗାଡ଼ିଟା ବ୍ରେକ୍ କଲା, ଭାଇ କ'ଣ ହେଇଛି? ମୁଁ କହିଲି ଭାଇ ପଙ୍କଚର ହେଇଛି, ଆଉ ତୁମର ତ ଗାଡ଼ି ଓଡ଼ିଶା, ତୁମେ ଆମ ଓଡ଼ିଆ ଲୋକ, ସେ ବାଲେଶ୍ୱର ଲୋକ। ମୁଁ ତାକୁ କହିଲି, ମୁଁ କହିଲି ଭାଇ ତୁମେ କୁଆଡ଼େ ଯିବ? ନା ତୁମର କେଉଁଠିକି ଲୋଡ଼ ହେଇଛି? ମୁଁ କହିଲି ଅଗରତାଲା ଲୋଡ଼ ହେଇଛି। ଆଉ ଇଏ ତ କୁଆଡ଼େ କ'ଣ ବାଟ ଆମେ ଜାଣିନୁ। ନା ମୁଁ ସେ ଅଗରତାଲା ଆଗକୁ ଯିବୁ। ଦେଖ ଠାକୁରଙ୍କର ଦୟା କେମିତି, ଜଣକୁ ପଠେଇଲେଣି ଆମ ସାଙ୍ଗରେ, ସେ ଜାଗାକୁ ଆମେ ଯାଇନୁ। ସେଇଠୁ ସେ ଆମ ସାଙ୍ଗରେ ଆମେ ସାଙ୍ଗ ହେଇଯିବ, ଆମ କିଛି ନାହିଁ, ତୁମ ଆଗକୁ ମୁଁ ଯିବି ଆଉ ମୋ ସାଙ୍ଗେ ସାଙ୍ଗେ ଯିବ, ମୋ ପଛେ ପଛେ ଆସ। ଯାହା ହଉ ତା ପଛେ ପଛେ ଗଲୁ, ଆଗରେ ଗୋଟେ ଜାଗାରେ ଢାବାରେ ଖାଇଲୁ। ତାକୁ ଖାଲି ମୁଁ ପଚାରିଲି, ମୁଁ କହିଲି ଭାଇ ଆଉ କେତେ ବାଟ ଅଛି, ଆମେ ତ ଗୁଡ଼ାଏ ବାଟ ଆଇଲୁଣୁ। ନା ମୋ ମୁହଁକୁ ଅନିଚ୍ଛା କଲା, ଏମିତି ଟେରେଇକିରି କହିଲା କିଛି କୁଆଡ଼େ ବାଟ ତୁମେ ଆସିନା, ଏ ବାଟ ତୁମେ କିଛି କୁଆଡ଼େ ଆସିନା, ଆହୁରି ବାଟ ଦୁନିଆ ବାଟ, ତୁମେ କ'ଣ କଲ, କେତେ ପାହାଡ଼ ଚଢ଼ିବ, କେତେ ପାହାଡ଼ ଖସିବ। ପାହାଡ଼ ଗୁଡ଼ାକ ଦେଖିଲା ବେଳକୁ ମାନେ ଆଖି ପାଉନି, ଉପରୁ ତଳକୁ ଯଦି ବାଇଚାନ୍ସ ଅନିଚ୍ଛା କରିବ, ଗାଡ଼ି ଗୁଡ଼ାକ କ'ଣ ଘର ଗୁଡ଼ାକ ଡିଆସିଲି ଖୋଳ ଭଳିଆ ଦେଖାହେଉଛି, ଏତେ ଛୋଟ। ମୋର ମାନେ ଦେହ ଯେତିକି ହେଉଥାଏ, ତାପରେ ମୋର ମନ ବି ମୁଣ୍ଡ ଖରାପ ହେଇଯାଉଥାଏ। ମୁଁ କହିଲି ଏତେ ପାହାଡ଼ କଥା ଶୁଣିକିରି, ଯାହା ହଉ ପାହାଡ଼କୁ ପାହାଡ଼ ଡେଇଁ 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 ମେଘାଳୟ ଗୋଟା ଜାଗା ଆସିଲା। ମେଘ ସେଠି ମାନେ ବଉଦ ଆସିବ ମାନେ ବର୍ଷା ସେଠି, ମେଘାଳୟ ତା ନାଁ ହେଇଛି। ମୁଁ କହିଲି ଏ ମେଘାଳୟ ନାଁ ହେଇଛି, ଏ ବୋଧେ ମେଘର ଜାଗା, ଆଉ ଏଭଳି ଜାଗା ଏତେ ହାଇଟ୍, ଆଉ ଆପଣ ବିଶ୍ୱାସ କରିବେନି, ଏମିତି ହେଇ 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 ଆମେ ଯାଇକିରି ପହଞ୍ଚିଲୁ ଜାଗା ମୁଣ୍ଡରେ ପହଞ୍ଚିଲୁ। ଜାଗା ମୁଣ୍ଡରୁ ଫେରିଲା ବେଳକୁ ଫେର କେଉଁ ପଟେ ଯିବୁ, ଯେଉଁ ପଟେ ଯାଇଛୁ ସେପଟେ ଯିବାନି, ଅଲଗା ପଟେ ଯିବା। ଯାହା ହଉ ଆମକୁ ଗୋଟେ ପଟ ଲୋକ ବାଟ ଦେଖେଇଦେଲେ। ସେ ଲୋକ ତ ଆମର ସେଠୁ ସାଙ୍ଗ ଯେ ପଳେଇଗଲା, ଆମେ ସେଠି ଖାଲି କରିକି ତା ପରଦିନ ବାହାରିଲୁ। ଆମକୁ ଇଏଟା ଆମକୁ 26 27 ଦିନ ଲାଗିଗଲା ଯିବା ଆସିବାରେ। ଯାହା ହଉ ସେଠୁ ଫେରିଲା ବେଳକୁ ଆସିଲୁ, ସେଠୁ ବି କିଛି ଖାଲି ଆସିଥିଲୁ ବାଟରୁ ଗୋଟେ ଜାଗାରୁ ଟ୍ରାନ୍ସପୋର୍ଟରୁ ଯାହା ହଉ ଲୋଡ଼ ଲାଡ଼ ମାରିକି ପଳେଇ ଆସିଲୁ। ସେ ଆମକୁ ବାଟ ବତେଇଲା, ବାଟରେ ଆମେ ଭୁଲିଗଲୁ ରାସ୍ତା। ଯେଉଁଠି ଭୁଲିଗଲୁ ଗୋଟେ ଅଚାନକ ପ୍ରଭୁଙ୍କୁ ତ ଜଣେଇଛୁ, ଜଗନ୍ନାଥଙ୍କୁ ଜଣେଇଛୁ। ସେ ସେଇଠୁ ଗୋଟେ ଲୋକ ଆସି ଫଟକିନି, ମାନେ ମୁଁ ତଳେ ପଚାରିବାକୁ ଯାଇଛି, ସେ ଆସିକି ଆମ ଗାଡ଼ି ଭିତରେ ବସିଲାଣି। ହିନ୍ଦୀରେ କହୁଛି, "आपका जाएगा, हम आपको छोड़ देंगे, आपको छोड़ देंगे, कोई बात नहीं, आप चलिए चलिए, आप छोड़।" ମାନେ ମିଡ଼ିୟମ୍ ଏଜ୍ ହେବ, କଳା ହେଇ ଲୋକଟି ଆମ ଗାଡ଼ିରେ ବସିଲା। ମୁଁ କହିଲି, ବସିଲାଣି, ଆମ ପୁଅ ସାଙ୍ଗେ କଥା ହେଲାଣି, ଚାଲ। ଏପଟେ ବାଁକୁ ଚାଲ, ଏପଟେ ବାଟ ନାହିଁ, ଏପଟେ ବାଟ ନାହିଁ, ରାସ୍ତା କାମ ହେଉଛି, ଭଲ ରାସ୍ତା ଦେଖାହେଉଛି, କିନ୍ତୁ ଏପଟେ ବାଟ ନାହିଁ, ତୁମେ ଏଇପଟେ ଚାଲ। ସେଠୁ ତା କଥାରେ ଆମେ ଗଲୁ। ଯାଇ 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 ସେ ଆମକୁ ପହଞ୍ଚେଇଲା। ମାନେ ଆସିକିରି ମାନେ ସବୁ ପାହାଡ଼ ଇଏ ଡାଉନ୍ ଗଡ଼ି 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 ଆମେ ଆସିକି ପହଞ୍ଚିଗଲୁ। ସେଇ ଇଏରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଗୋଟେ ଜାଗାରେ ମୋ ମୁଣ୍ଡରେ ଧରିଲା। ମୁଁ କହିଲି, ଆରେ ପ୍ରଭୁ ପଠେଇଛନ୍ତି ୟାକୁ, ଆଉ ସେବା ଟିକେ କ'ଣ କେମିତି କରିବା। ବାଟରେ ସେଠୁ ଆଖୁ ପେଡ଼ା ହେଉଥିଲା, ଆଖୁ ପେଡ଼ା ହେଉଥିଲା। ମୁଁ କହିଲି, ବାପୁ, ଏଇଠି ରଖିଲୁ ଗାଡ଼ି, ଏ ଆଙ୍କୁ ଦେବା, ଆଖୁ ଫାଖୁ ଦେବା, ଖାଇବେ ସେ, ଯିବା ଆଉ ପିଇବା। ସମସ୍ତେ ପିଇଲେ। ମୁଁ କହିଲି, ତାଙ୍କୁ ଆଉ ଦୁଇଟା ଦିଅ। ସେ ବି ପିଇଲେ। ମୋର ସେଇଠି ମୁଣ୍ଡରେ ଥିଲା। ମୁଁ କହିଲି, ଆଜ୍ଞା, ଆପଣଙ୍କୁ କ'ଣ ପଇସା ଦେବୁ? ନା, ଆପଣ ଖୁସିରେ ଯାହା ଦେବେ, କିଛି ନାହିଁ। ହିନ୍ଦୀରେ କହୁଥାଏ, ଆପଣ ଯାହା ଖୁସିରେ ଦେବେ ମୁଁ ନେଇଯିବି, କିଛି ଅସୁବିଧା ନାହିଁ। ତାକୁ ଯାହା ହଉ ଯାହା ଦେଲା ମୋ ପୁଅ ତାକୁ ନେଇକିରି ଗଲା। ମୁଁ ତାପରେ ସେଠୁ ଓହ୍ଲେଇକି ଆସିଲି, ମୁଁ ଟ୍ରେନରେ ଆସିଲି। ମୋର ଦିନକର ଏଇଟା ହେଉଛି ମୋର ପ୍ରଥମ ବଡ଼ ଅନୁଭୂତି। ସବୁ ତ ବଡ଼ ଅନୁଭୂତି। ମୋର ଦିନେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ଏଇ ହାତଟା ଡେଣାଟା ଚାଲିଲାନି। ବହୁତ ଡାକ୍ତର, ବହୁତ ଇଏ ବୈଦ, ବହୁତ ଯେଉଁ ଆମର ଆସନ୍ତି ଠେକା ଭିଡ଼ିକିରି ସବୁ ବସନ୍ତି ଜାଗା ଜାଗା, ଏଇଟା ଆୟୁର୍ବେଦିକ, ଅମକ ପିଆଜ ତେଲ, ଅମକ ଜଙ୍ଗଲ ତେଲ, ଆଉ ଇଏ ୟାକୁ ଲଗେଇଲେ ଅମକ କରିବ, ଯେତେ ପୁରୁଣା ରୋଗ ହଉ ଅମକ କରିବ ସମ କରିବ, ଏମିତି କହିଲା। ମୋର ଭଲ ହେଲାନି। ସବୁଆଡ଼େ ମୁଁ ବୁଲିଛି, ଡାକ୍ତର ଫାକ୍ତର ସବୁ ଜାଗାରେ ବୁଲିକି ଦେଖେଇଛି, ଯେତେ ଯିଏ ଯାହା ଔଷଧ କହିଲା ତାକୁ ଖାଇଛି, ସବୁଆଡ଼େ ଇଏ କରିଛି। ମୁଁ ସେଇଠୁ ଜଗନ୍ନାଥଙ୍କର ତ ମନ ରହିଛି, ଜଗନ୍ନାଥଙ୍କୁ ମୋର ମେନ୍। ମୁଁ ଯେତେବେଳେ ରିଟାୟାର କରି ଜଗନ୍ନାଥଙ୍କୁ ଚିହ୍ନିଲି, ସେଇଠୁ ମୁଁ ଜାଣିଲି। ମୁଁ କହିଲି, ନାଇଁ ପ୍ରଭୁ, ଆପଣ ହିଁ ୟାକୁ ଭଲ କରିଦିଅନ୍ତୁ। ଡେଲି ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ସକାଳୁ କ'ଣ କରିବି, ମୁଁ ଆଗେ ନୀଳଚକ୍ରକୁ ଛୁଇଁବି ଆଉ ପତିତ ପାବନକୁ ଛୁଇଁବି। ପତିତ ପାବନକୁ ଡେଲି ଗାଧେଇକିରି ଛୁଇଁକିରି ମୁଁ ଏଇ ଜାଗାରେ ଯେଉଁ ଜାଗାଟା ହେଇଛି ମୁଁ ସେ ଜାଗାରେ ମାରିବି, ଏ ଜାଗାରେ ଅଣ୍ଟାରେ ମାରିବି, ଇଏ କରିବି। ମୁଁ କହିବି, ପ୍ରଭୁ, ମୋତେ ତ ଯାହା ଯେଉଁଥିରେ ନେଇଥିଲ ନେଇଥିଲ, ଯେତେ ପାପ, ଆଜିକାଲି ତ ସମସ୍ତେ ପାପ କରୁଛନ୍ତି, ପାପରୁ ମୋତେ ମୁକ୍ତି କରିକି ଆପଣଙ୍କ ପାଖକୁ ନେଇଛନ୍ତି। ଆଉ ଯଦି ନେଇଛନ୍ତି, ମୋ ଦେହଟାକୁ ସୁସ୍ଥ ରଖନ୍ତୁ। ସୁସ୍ଥ ରଖିକିରି ମୋର ଏ ଡେଣାଟା, ଏଇ ଇଏଟା ମୁଁ ବହୁତ ଲଗେଇଲେଣି, ବହୁତ ଚେର ମୂଳିକା ଭଲ ମନ୍ଦ ଯିଏ ଯାହା କହିଲା ଖାଇଲି ପିଇଲି, କିନ୍ତୁ କିଛି ଫଳପ୍ରଦ ନାହିଁ। ଏଇଟାକୁ ଆପଣ ଭଲ କରିଦିଅନ୍ତୁ। ମୁଁ ସେ ନୀଳଚକ୍ରକୁ ପ୍ରତି ଡେଲି ଛୁଇଁବି, ପ୍ରତି ଡେଲି ଛୁଇଁକିରି ନୀଳଚକ୍ର ପତିତପାବନ ବାନାକୁ ଛୁଇଁବି। ଉପରେ ଉଡ଼ୁଛି ଫର ଫର ହେଇକି, ମୁଁ ସେଇଥିରୁ ଆଣିକି ଛୁଇଁକିରି ମୋ ଦେହଟା ସୁସ୍ଥ ହେଲା, ୟାକୁ ମଧ୍ୟ ସୁସ୍ଥ ହେଲା। ମୁଁ ବହୁତ ଅନୁଭବ କଲି। ଆଉ ଠାକୁରଙ୍କୁ ମୁଁ ସବୁବେଳେ କହୁଛି, ପ୍ରଭୁ, ମୋତେ ତ ଯାହା ଥାନା ଫାଣ୍ଡି ଭଲ ମନ୍ଦ ଯେଉଁଠି ଯାହା କରିଛ କରିଛ, ମୋତେ ସେ ଜିନିଷ ଦରକାର ନାହିଁ, ମୋତେ ପଇସା ଦରକାର ନାହିଁ, ମୋତେ ଆପଣ ହିଁ ଦରକାର। ଆପଣ ଭାବର ଠାକୁର, ଆପଣଙ୍କର ପତିତପାବନ ବାନା, ପତିତପାବନ ଯେଉଁ ନୀଳଚକ୍ର, ଆକୁ ଛୁଇଁକିରି ମୁଁ ଏ କଲି। ଆଉ ଯାହା ହଉ।
ଯାହା ହଉ, ସେଇ କଥା ଯେତେବେଳେ ଆପଣ କେତେ କଥା କହିଲେଣି, ମାନେ ପ୍ରଭୁଙ୍କୁ ଚିହ୍ନି ନଥିଲେ, ପୋଲିସ ଚାକିରି ଯେତେବେଳେ କରିଥିଲେ, ଯେତେବେଳେ ଚିହ୍ନିଗଲେ ପ୍ରଭୁଙ୍କୁ ଆଉ ଛାଡ଼ୁନାହାନ୍ତି। ଏ ଠାକୁର ସେଇଆ, ଯିଏ ଚିହ୍ନି ନଥିବ, ଯିଏ ଚିହ୍ନି ଗଲା ସିଏ ସବୁ ଭୁଲିଯିବ, କେବଳ ଠାକୁର ଠାକୁର। ଆପଣ ଯେମିତି ହେଉଛନ୍ତି, ପ୍ରଭୁ ମୋର ଧନ ଦରକାର ନାହିଁ, ସେଇ ଲୋକ ଆପଣଙ୍କର ଧନ ଆବଶ୍ୟକତା ହେଉଥିଲା, ଏଇଲେ ନିଜେ କହୁଛନ୍ତି ଧନ ଦରକାର ନାହିଁ। ତେଣୁ ସିଏ ହେଉଛନ୍ତି ସେଇ ଠାକୁର, ତାଙ୍କୁ ପାଇବା ପାଇଁ ଯାହାର ଲକ୍ଷ୍ୟ ରୁହେ ସେ ତାର ସବୁକିଛି ଭୁଲେଇ ଦିଅନ୍ତି, କେବଳ ତାରି ମନ ଭିତରେ ଭାବନା ଭିତରେ ନିଜେ ରହିଯାଆନ୍ତି। ଆପଣ ଯେମିତି କହୁଛନ୍ତି ମୋର ଜଗନ୍ନାଥ ଦରକାର, ଯାହା ହଉ ଜୀବନ ଭିତରେ ଜୀବିକା ଭିତରେ ଜଗନ୍ନାଥଙ୍କୁ ପାଇଛନ୍ତି। ଗୋଟେ ବଡ଼ ଅନୁଭୂତି, ଯେଉଁ ଟ୍ରକ୍ କଥା କହିଲେ, ଜୀବିକା ଭିତରେ ପଥ ନିର୍ଦ୍ଦେଶକ ସିଏ ହୁଅନ୍ତି ଏବଂ ଜୀବନର ସୁରକ୍ଷା ମଧ୍ୟ ମହାପ୍ରଭୁ ଦିଅନ୍ତି। ଏ କଥା ଆପଣ ନିଜେ ହୃଦୟରୁ କହୁଛନ୍ତି, ଅନୁଭବ କରିଛନ୍ତି ବୋଲି। ଜଣେ ଜଗନ୍ନାଥଙ୍କୁ ଚିହ୍ନି ନଥିବା ଲୋକ ଏତେ ଅନୁଭବ କଲେଣି, ତାଠୁ ବଡ଼ ବଡ଼ କଥା ଆଉ କିଛି ନୁହଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ଦେଖେ। ଏ ଭକ୍ତମାନଙ୍କୁ ଖାଲି ଗୋଟିଏ କଥା କହିବି, ମୋତେ ଆପଣ ଯେମିତି ଠାକୁରଙ୍କୁ ଡାକନ୍ତୁ, ଗୋଟେ ଶ୍ଲୋକ ତା ଦେହରେ ଅଛି, ଏବେ ମୁଁ ସେ ଶ୍ଲୋକ ଜାଣିଲି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ପ୍ରକୃତରେ ଆପଣ ଯେଉଁ କଥା କହିଲେଣି, ଚାକିରି କାଳ କଥା କହିଲେ, ଏତେ ପରିବର୍ତ୍ତନ ଆପଣଙ୍କର ହେଇନଥିଲା। ପ୍ରଭୁ ସୁଯୋଗ ଦେଇଛନ୍ତି, ନାମ ଭଜନ କୀର୍ତ୍ତନ, ଆଉ କେତେ ଦିନ ପରେ ଆପଣଙ୍କ ପୁଅ ଦେଖିବ ଆପଣ ପ୍ରବଚନ ଦେବା ଆରମ୍ଭ କରିବେ। ହଉ, ପ୍ରଭୁଙ୍କର ଆଶୀର୍ବାଦ ରହୁ ଆଜ୍ଞା।
ପରିବର୍ତ୍ତନ ସମସ୍ତ ହେବା ଦରକାର। ଧନ୍ୟବାଦ ଦେବି, ଭଲ ଲାଗିଲା ଆପଣଙ୍କୁ। ଜୟ ଜଗନ୍ନାଥ।